ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଭବାନୀ welcome କରୁଛି ନୂଆ ଗୋଟେ ସୁନ୍ଦର ବ୍ଲଗ୍କୁ। ମୁଁ ବର୍ତ୍ତମାନ ପାଇଁ ପଳେଇ ଆସିଛି କଟକରେ ଥିବା ବାଲିଯାତ୍ରା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ସୁନ୍ଦର ବ୍ଲଗ୍ଟି। ଏଠି ମୁଁ ଯାଉଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଏଇଟା ହେଉଛି ମେନ୍ ଗେଟ୍। ଟୋଟାଲି ଏଣ୍ଟ୍ରି କଲା ପରେ ଏଇଟା ହିଁ ବାଲିଯାତ୍ରାର ଫାଷ୍ଟ ଗେଟ୍। କେତେ ସୁନ୍ଦର ହେଇଛି ଦେଖିବା ପାଇଁ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଏତେ ଲୋକ, ବାପରେ ବାପ, ବହୁତ ଲୋକ। ମୁଁ ତ କେବେ ବି ବାଲିଯାତ୍ରା ଆସିନଥିଲି। ଏଇଟା ହେଉଛି ଲାଇଫ୍ର ଫାଷ୍ଟ ଟାଇମ୍ ବାଲିଯାତ୍ରା ଏଠି ବୁଲିବା ପାଇଁ ଆସିଲି। ଆଉ ଏତେ ସାରା ଲୋକ ଯେ ଭିଡ଼ିଓ କରିବା ତ ବହୁତ ହି କଷ୍ଟ। ଫିର୍ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ କେତେ ସାରା ଲୋକ। ଆଉ ସବୁଠାରୁ ଗୁଡ୍ ମୁମେଣ୍ଟ, ଯେଉଁଟା କୁହନ୍ତି ମେମୋରେବଲ୍ ମୁମେଣ୍ଟ, ଏଇଠି ହିଁ ସୁନ୍ଦର ଦେଖାଯାଉଛି। ସବୁ ପ୍ରକାର ଖେଳନା ଏଠି ପାଇପାରିବେ ଆଉ ସବୁ ପ୍ରକାର ଖାଇବା, ଟେଷ୍ଟି ଟେଷ୍ଟି ଖାଇବା ମଧ୍ୟ ଏଠି ଅଛି। ତ ଏଇଟା ହେଉଛି ବୋଟିଂ ଟାଇମ୍। ମୁଁ କିନ୍ତୁ ବୋଟିଂ କରିଥାନ୍ତି, ଯେହେତୁ ଇଭିନିଂ ହେଲାଣି ତ ବୋଟିଂ କଲୁନି, ଫିର୍ ଖାଲି ଭିଡ଼ିଓଟି ଏଠି କରିଦେଇଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଏଇଟା ସେଲ୍ଫି ପଏଣ୍ଟ, ତ ଆପଣମାନେ ଜାଣିଥିବେ। ଏଠି କେତେ ଲମ୍ବା ଲାଇନ୍ ଲାଗିଛି ଦେଖନ୍ତୁ। ବହୁତ ସୁନ୍ଦର ଜାଗା। ଏଠି ବୋଇତ ବନ୍ଦାଣ ହୁଏ, ଆପଣମାନେ ଜାଣିଥିବେ। ଓଡ଼ିଶାର ପ୍ରସିଦ୍ଧ ଯାତ୍ରା, ଫେମସ୍ ଯାତ୍ରା ମଧ୍ୟ କହିଲେ ଚଳେ, ଯେଉଁଟାକି କଟକରେ ଅଛି, କଟକ ଡିଷ୍ଟ୍ରିକ୍ଟରେ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏଇଟା ଲାଇଟିଂ ନଥିଲା। ଦେଖନ୍ତୁ କେତେ ସାରା ଲୋକ ଏଠି ଫଟୋ ମଧ୍ୟ ଉଠାଉଛନ୍ତି। ଏଟା ତ ମ୍ୟାରିଟାଇମ୍ ହିଷ୍ଟୋରିକାଲ କଳିଙ୍ଗ କଟକ ବାଲିଯାତ୍ରା। ଏଠି ସବୁ ପ୍ରକାର ଆର୍ଟ ଅଛି। ତ ଆପଣମାନେ ଏହାକୁ ଜାଣିଥିବେ, ଯିଏକି ଆମର କ୍ରିକେଟର ଅଛନ୍ତି ବିରାଟ କୋହଲି। ଆଉ ଏଠି ଯାହା ବି କଟକ ଡିଷ୍ଟ୍ରିକ୍ଟର ଯେଉଁଟାକି ପ୍ରସିଦ୍ଧ ଅଛି, ସେଇଗୁଡ଼ିଏ ସବୁ ଚିତ୍ର ଏଠି ଅଛି। ଦେଖନ୍ତୁ, ସମସ୍ତଙ୍କ ସବୁ ଚିତ୍ର ଏଠି ଅଛି। ବହୁତ ସୁନ୍ଦର ଭାବରେ ଆଙ୍କିଛନ୍ତି। ଆଉ ଏଇଟା ସବୁ ହାତରେ ତିଆରି। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ପୁରା ନିଖୁଣ ଭାବରେ ଚିତ୍ରରେ ଅଙ୍କା ହେଇଛି। ତ ଗୋଟିଏ ଭିଡ଼ିଓରେ ସବୁ କିଛି ଜିନିଷକୁ ଶୋ କରି ହେଲାନି, ତ ସେଥିପାଇଁ ମୁଁ ସେକେଣ୍ଡ ବ୍ଲଗ୍ ମଧ୍ୟ ରଖିଛି। ସବୁ ପ୍ରକାର ଖେଳନା ମଧ୍ୟ ଅଛି ଏଠି। ମୁଁ ଦୁଇଟା କଣ୍ଢେଇ କିଣି ନେଇଗଲି, କାରଣ ଆମ ଘରେ ଛୋଟ ଛୋଟ ଦୁଇଟା ପିଲା ଅଛନ୍ତି। ବହୁତ ସୁନ୍ଦର ସୁନ୍ଦର ଜିନିଷ ଏଠି ମିଳୁଛି।
ଆଉ କଣ ସବୁତକ ଭିଡ଼ିଓ ଗୋଟାଏ ଥରେ?
ଆଉ ଏଇଠୁ ମୋତେ ବଢ଼ିଆ ଲାଗିଲା, ଗୋଟେ ଭାଗବତ ବହିଟେ ମୋତେ କିଣିକି ନେଲି। ଘର ପାଇଁ କିଛି ଚୁଡ଼ି। ଏଇଟା ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଖା ହେଇଛି କଟକ। ଆଉ ତାପରେ ଭୋକ ହେଲା ପରେ, ବୁଲାବୁଲି କଲା ପରେ ଏଠି ଆମେ ଟିକେ ଚିକେନ ପକୋଡ଼ା ଖାଇଦେଲୁ। ଏଠି ଯାହାକି ଆମ ଓଡ଼ିଶାରେ ସବୁ ପ୍ରାଣୀମାନେ ଅଛନ୍ତି, ସବୁ ପ୍ରକାର ଏଠି ଚାଷ ମଧ୍ୟ କରାଯାଇଛି, ଶୋ କରାଯାଇଛି। ମାଛ ଚାଷ, କୃଷକ ମାନେ କେମିତି ଫସଲ କାଟୁଛନ୍ତି। ଏଇଟା ଦେଖନ୍ତୁ କେତେ ବଢ଼ିଆ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଘାସ କଟା ମେସିନ୍। ଲୋକମାନେ ମଧ୍ୟ ବୁଝାଉଛନ୍ତି ଅଲଗା ଲୋକମାନଙ୍କୁ, କିଛିଟା ଲୋକ। ଏଇଠି ଦେଖନ୍ତୁ ଗୋପାଳନ, ଯାହାକି ଆମ ସନାତନ ଧର୍ମରେ ପୂଜା କରାଯାଏ। କେତେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି ଏଇଠି ଦେଖନ୍ତୁ। ସବୁଠୁ ସୁନ୍ଦର ଦେଖାଯାଉଛି ଏଇ ଯୋଉ ରାମଦୋଳି। ବହୁତ ସାରା ଲୋକ, ଭିଡ଼ିଓ କରିବା ସମ୍ଭବ ନୁହଁ। ତାପରେ ଏଠି ମୁଁ ଘର ପାଇଁ, ଘର ସଜାଇବା ପାଇଁ ଛୋଟ ଛୋଟ ଶୁଆ ଦୁଇଟା ଆଣିଛି। ସବୁଗୁଡ଼ା ଭିଡ଼ିଓ ସୁଟ୍ କରିହେଲାନି, କାରଣ ବହୁତ ଟାଇମିଂ ହେଇଯାଉଛି। ତ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଏଠି କ'ଣ କ'ଣ ଖାଇବା ପ୍ରସିଦ୍ଧ। ଏଇଟା ଗୋଟେ ଦେଖନ୍ତୁ ବଢ଼ିଆ ଜିନିଷଟେ ଥିଲା। ଦେଖନ୍ତୁ ଫ୍ରଣ୍ଟରେ କେତେ ସୁନ୍ଦର ଦେଖାଯାଉଛି, କିନ୍ତୁ ଆଉ ପଛପଟେ ନା ନର୍ମାଲି ଫୋନ୍ ଆମେ ଯେଉଁ ୟୁଜ୍ କରୁଛୁ ତା ପଛପଟେ ସେଇଟା ଅଛି। ଦେଖନ୍ତୁ ସେ ପିକ୍ଚରଟା ଆଗପଟେ ବଡ଼ ଆକାରରେ ଶୋ ହେଉଛି। ତ ଏଇଟା ଗୋଟେ ବଢ଼ିଆ ମୋତେ ଭଲ ଲାଗିଲା ଏଠି ସୁଟ୍ କରିବା ପାଇଁ, ବେଲୁନଟାକୁ ଫୁଟେଇବା ପାଇଁ। ତ thanks for watching. Jay.
ପୁଣି ଥରେ ଦେଖାହେବ ଆଉ ଏକ ନେକ୍ସଟ ବ୍ଲଗ୍ରେ। ରହୁଛି, thanks for watching.